ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। बोलिए जगन्नाथ भगवान की जय, बलदेव भैया की जय, सुभद्रा मैया की जय, चक्र सुदर्शन की जय, सब संतन की जय, सब भक्तन की जय। ଭାଇ ଓ ଭଉଣୀମାନେ, ମା ମାନେ, ଆମେମାନେ ପୂର୍ବବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରୁଥିଲେ ବଡ଼ ସୁନ୍ଦର କଥା ଜଗନ୍ନାଥଙ୍କର। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏକାମ୍ର କାନନ ପାଖରେ ପହଞ୍ଚି ଯାଇଛନ୍ତି। ଘଣ୍ଟ ଘଣ୍ଟା, ଶଙ୍ଖ, ମର୍ଦ୍ଦଳ ଏସବୁ ମାଙ୍ଗଳିକ ଧ୍ୱନି ଶୁଣି କୋଉଠି ଗୋଟେ ବଡ଼ ଧରଣର ପୂଜା ପାଠ ଚାଲିଛି ଏକଥା ଭାବି ନାରଦ ମହର୍ଷି କହିଲେ ଯେ ମୋ ଚିତ୍ତ ବ୍ୟାକୁଳ ହେଉଛି। ଏ କ'ଣ ଆମେ ନୀଳାଚଳରେ ପହଞ୍ଚିଗଲେ କି? ଆମେ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଗଲେ କି? କାରଣ ମୋ ମନ ଭିତରେ ବଡ଼ ଦିବ୍ୟ ଭାବନା ଆସୁଛି, ମୋ ଶରୀରରେ ବିପଦ ସୃଷ୍ଟି ହେଉଛି। ଏକଥା ଶ୍ରବଣ କରି ନାରଦ ମହର୍ଷି ହସିଲେ। ଆମେ ଆଲୋଚନା କରୁଥିଲେ, କହିଲେ ବର୍ତ୍ତମାନ ଆମେ ନୀଳାଚଳ ଠାରୁ ରାଜା 3 ଯୋଜନ ଦୂରରେ ଅଛେ। ଆମେ ଶ୍ରୀକ୍ଷେତ୍ରରେ ପହଞ୍ଚିନେ, ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିନେ, ଉଡ୍ଡିୟାନ ପୀଠରେ ପହଞ୍ଚିନେ। 3 ଯୋଜନ ଦୂରରେ ବର୍ତ୍ତମାନ ଆମେ ଅଛି। ଆମେ ଯୋଉଠି ଅଛେ ଏ ଜାଗାର ନାଁ ହେଉଛି ଏକାମ୍ର କ୍ଷେତ୍ର, ଏକାମ୍ର କାନନ। ଏ ଜାଗା ଭଗବାନ ସଦାଶିବ, ଯାହାଙ୍କର ନାଁ ହେଉଛି କୋଟି ଲିଙ୍ଗେଶ୍ୱର, କୋଟି କୋଟି ଲିଙ୍ଗର ଈଶ୍ୱର, ଭଗବାନ ସଦାଶିବଙ୍କର ଅତି ପ୍ରିୟ, ଅତି ରମଣୀୟ ସ୍ଥାନ। ଯେତେବେଳେ କଥା କହିଲେ, ଇନ୍ଦ୍ରଦ୍ୟୁମ୍ନଙ୍କ ମନ ଭିତରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିଲା। କହିଲେ ମୁଁ ତ ପୁରାଣରୁ ଯାହା ଶୁଣିଥିଲି ଯେ ବାରାଣସୀ କ୍ଷେତ୍ର ହେଉଛି ତାଙ୍କର ସବୁଠୁ ପ୍ରିୟ ସ୍ଥାନ, କୈଳାସ କନ୍ଦର ହେଉଛି ତାଙ୍କର ପ୍ରିୟ ସ୍ଥାନ, ଆପଣ କ'ଣ କହୁଛନ୍ତି ଶିବଙ୍କର ଇଏ ସବୁଠୁ ପ୍ରିୟ ସ୍ଥାନ ବୋଲି? କହିଲେ ହଁ, ତମେ ଯାହା ଶୁଣିଥିଲ ସତ, ଇଏ କଥା ବି ସତ। ତେବେ କାହିଁକି ଏ ସ୍ଥାନ ସବୁ ସ୍ଥାନଠୁ ପ୍ରିୟ, ତାର କାହାଣୀ ବଡ଼ ଲମ୍ବା, ବଡ଼ ବିସ୍ତୃତ ସେ କାହାଣୀ। କହିଲେ ଗୁରୁଦେବ ଦୟାକରି ମୋର ସନ୍ଦେହ ମୋଚନ କରନ୍ତୁ, ମୋତେ ସେ କାହାଣୀ ଶୁଣାନ୍ତୁ। ନାରଦ ମହର୍ଷି କହିଲେ, ଆମେ ଆଲୋଚନା କରୁଥିଲେ ସ୍କନ୍ଦ ପୁରାଣର କଥା ଟିକେ ଭାଗବତର କଥାରୁ, ରାମଚରିତ ମାନସର କଥାରୁ ଅଲଗା। ଅନେକ ପୁରାଣରେ ଶିବଙ୍କ କଥା ଅଛି, ଆଉ ଯୋଉଠି ବିଷ୍ଣୁଙ୍କ କଥା ହବ ସେଠି ଶିବଙ୍କ କଥା ନିଶ୍ଚିତ ଭାବରେ ଆସିବ। ଗୀତାରେ ତ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ କହିଦେଲେ ବିଭୂତି ଯୋଗରେ, ବୈଷ୍ଣବାନାଂ ଯଥା ଶମ୍ଭୁ, ସବୁ ବୈଷ୍ଣବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ଭଗବାନ ସଦାଶିବ। ବିଷ୍ଣୁଙ୍କର ଏକ ନମ୍ବର ଭକ୍ତ, ସବୁଠୁ ବଡ଼ ଭକ୍ତ ହେଉଛନ୍ତି ଭଗବାନ ସଦାଶିବ। ଏଥିଯୋଗୁଁ ରାମଚରିତ ମାନସରେ ରାମଙ୍କ କଥା, ରାମଙ୍କ ଜନ୍ମ କଥା ଆଗ ନାହିଁ, ଆଗ ଶିବ ପାର୍ବତୀଙ୍କ ବିବାହ କଥା ଅଛି, ମା ସତୀଙ୍କର କଥା ଅଛି, ଭଗବାନ ଶିବଙ୍କ କଥା ଅଛି। କାରଣ ଶିବ ହେଉଛନ୍ତି ସେ ପ୍ରବେଶ ଦ୍ୱାର ଯାହାଙ୍କୁ ଆମେ ଅତିକ୍ରମ କଲେ ବିଷ୍ଣୁଙ୍କ ପାଖରେ ପହଞ୍ଚିବା। ବହୁ ପୁରାଣରେ ତାଙ୍କର ଯୋଉ ସମାନତା କଥା, ଆଉ ଅନେକ ପୁରାଣରେ ତ କୁହାଯାଇଛି ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଜଣ ଅଲଗା ନୁହନ୍ତି, ଇଏ ହେଉଛନ୍ତି ତତ୍ତ୍ୱତଃ ଏକ। ସେ ଯାହା ହଉ, ସେ କାହାଣୀ ନାରଦ ମହର୍ଷି କହିବାକୁ ଆରମ୍ଭ କଲେ। କହିଲେ ଭଗବାନ ସଦାଶିବ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରି କଠିନ ତପସ୍ୟା କରୁଥିଲେ। ସେପଟେ ମା ପାର୍ବତୀ ବି ତପସ୍ୟା କରୁଥିଲେ। ଆଉ ଆମେ ରାମଚରିତ ମାନସରେ ପଢିଛେ, ଭଗବାନ ବିଷ୍ଣୁ ଦିନେ ଆସିକରି ଭଗବାନ ସଦାଶିବଙ୍କୁ କହିଲେ, ତମେ ଆଉ ଏଠି ସମାଧିରେ ବସିବା ଦରକାର ନାହିଁ, ତମକୁ ପତ୍ନୀ ରୂପରେ ପାଇବା ପାଇଁ ପାର୍ବତୀ କଠିନ ତପସ୍ୟା କରୁଛନ୍ତି, ହିମାଳୟଙ୍କ ପୁତ୍ରୀ, ତେଣୁ ତମେ ଯାଅ ଆଉ ତାଙ୍କୁ ବିବାହ କର। ପୁରାଣରେ ତ ଅନେକ କଥା ଅଛି। ଭଗବାନ ସଦାଶିବ ନିଜ ଇଷ୍ଟଦେବଙ୍କ କଥାକୁ ଶିରୋଧାର୍ଯ୍ୟ କରି ଆସିଲେ। ସପ୍ତର୍ଷି ଆସିଲେ, ନାରଦ ଆସିଲେ, ବାହାଘର ଠିକଠାକ ହେଲା, ବାହାଘର ସରିଗଲା। ସ୍କନ୍ଦ ପୁରାଣ ଅନୁସାରେ ବାହାଘର ସରିଲା ପରେ ଭଗବାନ ସଦାଶିବ ଆଉ କୈଳାସକୁ ଫେରିଲେନି। କାରଣ କୁହାଯାଇଛି ତ ଆମର ସଂସ୍କୃତରେ କୁହାଯାଇଛି, ନରାଣାଂ ଶ୍ୱଶୁରାଳୟ, ମଣିଷମାନଙ୍କର ଶ୍ୱଶୁରାଳୟଟା ସ୍ୱର୍ଗ ଭଳିଆ ସୁଖ ଦିଏ। ତେଣୁ ସିଏ ଶ୍ୱଶୁରାଳୟ ଭିତରେ ରହିଗଲେ, ଅନେକ ଦିନ ଧରି ରହିଲେ। ଆଉ ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ କୁତା କାହାକୁ କୁହାଯାଏ? କହିଲେ ଶ୍ୱଶୁର ଘରେ ଜୋଇଁ।
ଯଦି ବେଶୀ ଦିନ ରହିଲା ଆଉ ତାକୁ ନିଶ୍ଚିତ ଭାବରେ ଅପମାନ ମିଳିବ, ସମ୍ମାନ ଆଉ ମିଳିବନି। ଓଡ଼ିଆରେ ଆମର କୁହାଯାଏ। ତେବେ ଭଗବାନ ସଦାଶିବଙ୍କୁ ଆଉ ପ୍ରଭୁ ସେ ରହିଗଲେ ଶ୍ୱଶୁର ଘରେ। ବହୁତ ଦିନ ପରେ ମା ମଇନା ଦିନେ ପାର୍ବତୀଙ୍କୁ ଡାକିକିରି କହିଲେ, ଝିଅ, ତୁ କଠିନ ତପସ୍ୟା କରି ଯାହାଙ୍କୁ ବର ହିସାବରେ ପାଇଛୁ, ଖଣ୍ଡିଏ ଲୁଗା ତତେ ଦବା ପାଇଁ ତାଙ୍କର ସେ ସକ୍ଷମ ନୁହନ୍ତି। ଆଉ ଇଏ ଏମିତିଆ ଲୋକ ଯେ ଆମ ଘରେ ଏତେ ଦିନ ହେଲା ରହିଲେଣି। ଝିଅମାନେ ଶାଶୁ ଘରେ ରହିଲେ ଶୋଭା ପାଏ, ତାଙ୍କର ସମ୍ମାନ ବଢେ। ବାପ ଘରେ ରହିଲେ ତାଙ୍କର ସମ୍ମାନ ବଢେ ନାହିଁ। ତୁ ଯେହେତୁ ଆମ ଝିଅ, ଆମେ ଚାହିଁବୁ ତୁ ସମ୍ମାନିତ ହେବା ପାଇଁ। ତେଣୁ ମୁଁ ଆଉ ତତେ କ'ଣ କହିବି? ତୁ ତ କଠିନ ତପସ୍ୟା କରି ଏଭଳିଆ ବରକୁ ବରଣ କରିଛୁ। ଆଉ ମୁଁ ଅବଶ୍ୟ ତତେ ଥଟ୍ଟାରେ ଏକଥା କହୁଛି, ଏକଥା ଜୋଇଁକି କହିବୁନି। କିନ୍ତୁ ମା ପାର୍ବତୀଙ୍କର ଅନ୍ତର୍ଦହନ ହେଲା। କହିଲେ, କ'ଣ ହେଲା? ସତ କଥା ତ, ଇଏ ତ ଭୋଳାନାଥ, ସବୁବେଳେ ଭୋଳ। ଇଏ ତ ଆଉ ଚିନ୍ତା କରୁନାହାନ୍ତି ଆମେ କୈଳାସ କନ୍ଦରକୁ ଯିବା କଥା କି ଅନ୍ୟ କୋଉଠି ଘର କରିକି ରହିବା କଥା। ଆଉ ଇଏ କ'ଣ ସବୁଦିନ ଏଇଠି ରହିବା ପାଇଁ ଚିନ୍ତା କରିଛନ୍ତି କି? ଭଗବାନ ଭୋଳାନାଥଙ୍କ ପାଖକୁ ମା ପାର୍ବତୀ ଆସି ପହଞ୍ଚିଲେ। ହୃଦୟ ଭିତରେ କ୍ରୋଧ ମାଙ୍କ କଥା ଶୁଣିକିରି, କିନ୍ତୁ ସ୍ୱାମୀଙ୍କ ଆଗରେ କ୍ରୋଧ ପ୍ରକାଶ କଲେ ନାହିଁ। ସ୍ୱାମୀକି ବୁଝେଇକିରି ବଡ଼ ସୁନ୍ଦର ଭାବରେ କହିଲେ, ବଡ଼ ନମ୍ରତାର ସହିତ କହିଲେ, ଦେଖନ୍ତୁ, ଏଇଟା ଶ୍ୱଶୁରାଳୟ ଆପଣଙ୍କର, ଏଇଠି ଏଇଟା ନୀତିଦିନିଆ ରହିବା ଜାଗା ନୁହେଁ। ଆପଣ କେତେ ଦିନ ଏଇଠି ରହିଥିବେ? ଆପଣ ଏଠି ରହିଲେ ଅସମ୍ମାନିତ ହେବେ। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆମ ପାଇଁ ଗୋଟେ କୋଉଠି ପୁରୀ ନିର୍ମାଣ କରନ୍ତୁ, କୋଉଠି ଆମେ ଯିବା ରହିବା, ସ୍ୱାଚ୍ଛନ୍ଦ୍ୟ ରହିବା, ଯୋଉଟା ଆମ ଜାଗା ହେଇଥିବ। ଶ୍ୱଶୁର ଘରେ କାହିଁକି ରହିବା? ମୁଁ ପିତ୍ରାଳୟରେ କାହିଁକି ରହିବି? ମୋ ସ୍ୱାମୀ କ'ଣ ଏଇଟା ଅସମର୍ଥ? ମୋତେ ଗୋଟେ ଜାଗାରେ ରଖେଇ ପାରିବେନି? ଭଗବାନ ସଦାଶିବ କହିଲେ, ଆରେ ସତ କଥା, ମୁଁ ତ ଏ କଥା ଚିନ୍ତା କରିନି ଆଜି। ଠିକ ଅଛି, ବର୍ତ୍ତମାନ ବାହାରିବା। ବୃଷଭ ପିଠିରେ ବସିକିରି ଶିବ ପାର୍ବତୀ ଦି ଜଣ ଯାକ ବାହାରିଲେ। କୋଉଠିକି ଯିବେ, କୋଉଠି ଘର କରି ରହିବେ? ସେ ଯାଇକିରି ପହଞ୍ଚିଗଲେ ପ୍ରୟାଗରାଜରେ। ପ୍ରୟାଗରାଜରେ ଯେତେବେଳେ ଯାଇକିରି ପହଞ୍ଚିଗଲେ, ପୁଣି ମନେ ମନେ ଭାବିଲେ, କହିଲେ, ଏଇ ଜାଗାଟା ଭଲ ହେଇଛି, କିନ୍ତୁ ମୋ ମନ ଏ ଜାଗାରେ ଲାଗୁନାହିଁ। ବଡ଼ ସୁନ୍ଦର ଭାବରେ ସ୍କନ୍ଦ ପୁରାଣର ଆକ୍ଷରିକ ଓଡ଼ିଆ ଅନୁବାଦ। ଦେବ ଦେବ ମହାଦେବ ତପ ତ୍ୟାଗ କରି ହିମାଦ୍ରି ତନୟା ପାର୍ବତୀରେ ନେଲେ ବରି। ବିବାହାନ୍ତେ ଶ୍ୱଶୁରାଳୟରେ ଗଲେ ରହି, ସ୍ୱଭାବେ ସେ ଭୋଳାନାଥ ନାମ ଛନ୍ତି ବହି। ସେ ତ ଭୋଳାନାଥ ନା, ସେ ଏଗୁଡ଼ା ଚିନ୍ତା କରିନାହାନ୍ତି ଶ୍ୱଶୁର ଘରେ ଦିନ ରହିଲି ବୋଲି। ଏକଦା ମାତା ମଇନା ପାଖରେ ବସାଇ ଗୌରୀଙ୍କୁ ପରିହାସେ କହିଲେ ବୁଝାଇ, ଅତି ଘୋର ତପ କରି ବରିଅଛୁ ବର, ଧନହୀନ କୂଳହୀନ ପତି ଯେ ତୋର। ସୁନ୍ଦର ବସନଟିଏ ନିଜ ସ୍ତ୍ରୀ ପାଇଁ ଆଣିବାକୁ ବିଭବ ତ ତାଙ୍କ ପାଖେ ନାହିଁ। କହିଲେ, ଝିଅ, ପତି ରୂପରେ ଯାହାକୁ ତୁ ବରଣ କରିଛୁ, ସେ ଧନହୀନ ଖାଲି ନୁହନ୍ତି, କୂଳହୀନ, ତାଙ୍କର ବଂଶ ପରିଚୟ କିଛି ନାହିଁ। ରାମଚରିତ ମାନସରେ ଲେଖା ହେଇଛି, ବିବାହ ଯେତେବେଳେ ହଉଥିଲା ପୁରୋହିତ ପଚାରିଲେ ଭଗବାନ ସଦାଶିବଙ୍କୁ, କହିଲେ, ଆପଣଙ୍କ ଆମର ଯୋଉ ବାହାଘର କାରିକା ଅଛି, ବାହାଘରରେ ପଚରାଯାଏ ପିତା ପିତାମହ ପ୍ରପିତାମହ, ମାତା ମାତାମହୀ ପ୍ରମାତାମହୀ। ଶ୍ରାଦ୍ଧ ହେଲେ ବି ଏମାନଙ୍କ ନାଁ ସବୁ ନିଆଯାଏ। ବିବାହ ହେଲେ, ମଙ୍ଗଳ କାର୍ଯ୍ୟ ହେଲେ ସେମାନଙ୍କ ନାଁ ସବୁ ନିଆଯାଏ। ରାମଚରିତ ମାନସର ବର୍ଣ୍ଣନା ଅନୁସାରେ ବାହାଘର ବେଳେ ଶିବଙ୍କୁ ପଚାରିଲେ ପୁରୋହିତ, କହିଲେ, ଆପଣଙ୍କ ବାପାଙ୍କ ନାଁ କଣ କୁହନ୍ତୁ। ଆଚ୍ଛା, ଭାଗବତ ଅନୁସାରେ ଭଗବାନ ଶିବଙ୍କ ବାପା ହଉଛନ୍ତି ବ୍ରହ୍ମା, ବ୍ରହ୍ମାଙ୍କଠୁ ସେ ସୃଷ୍ଟ। କହିଲେ, ମୋ ବାପା ହଉଛନ୍ତି ବ୍ରହ୍ମା। କହିଲେ, ଇଏ ତ ହେଲା ପିତା ପିତାମହ, ବାପାଙ୍କ ବାପା କିଏ? ଭଗବାନ ଶିବ ହିସାବ କଲେ, କହିଲେ, ଆଉ ବ୍ରହ୍ମାଙ୍କ ବାପା କିଏ? ସେ ତ ବିଷ୍ଣୁଙ୍କ ନାଭି କମଳରୁ ସୃଷ୍ଟି ହେଇଛନ୍ତି, ତେଣୁ ମୋ ପିତାମହ ହେଲେ ବିଷ୍ଣୁ। କହିଲେ, ପ୍ରପିତାମହ, ତାଙ୍କ ବାପା କିଏ? ଭଗବାନ ଶିବ ବଡ ଅଡୁଆରେ ପଡ଼ିଲେ, କହିଲେ, ଆରେ ମୁଁ ତ ଜାଣିନି। ଆଚ୍ଛା, ଭଗବାନ ଶିବ ହଉଛନ୍ତି ଅଯୋନି ସମ୍ଭୂତ, ପୁରାଣରେ କଥା ମଧ୍ୟ କୁହାଯାଇଛି। ସେ ହଉଛନ୍ତି ଅବିନାଶୀ। ତେଣୁ ଭଗବାନ ସଦାଶିବ କହିଲେ, ପ୍ରପିତାମହ ବି ମୁଁ, ମୋ ପ୍ରପିତାମହ ମଧ୍ୟ ମୁଁ। ଏଇଭଳିଆ ଭୋଳାନାଥଙ୍କର ଉତ୍ତର ଥିଲା, ବଡ ସୁନ୍ଦର ଉତ୍ତର ଥିଲା ଆଉ ସତ ବି।
ସେ ତ ସବୁ କଲାବାଲା, ଆଉ ତାଙ୍କର ଗୋଟେ ପ୍ରପିତାମହ କିଏ ସେ ଆସିବ କୁଆଡୁ? ଆଜି ମା ମଇନା କହୁଛନ୍ତି, କହିଲେ କେବଳ ଧନହୀନ ତ ସ୍ୱାମୀ ନୁହନ୍ତି, ସେ କୂଳହୀନ ମଧ୍ୟ। ସତ୍କୂଳରେ ଜନ୍ମ ହେଇନାହାନ୍ତି। ବଂଶ ପରମ୍ପରା ତାଙ୍କର କାହିଁ ଆମେ ଜାଣିପାରୁନୁ କ'ଣ ବଂଶ ପରମ୍ପରା ତାଙ୍କର। ତେବେ ସ୍ତ୍ରୀ ପାଇଁ ଲୁଗା ଖଣ୍ଡିଏ ଦେବା ପାଇଁ ସାମର୍ଥ୍ୟ ତାଙ୍କର ନାହିଁ, ସେ ଶ୍ୱଶୁର ଘରେ ପଡ଼ି ରହିଛନ୍ତି। ବିବାହିତା କନ୍ୟା ଯଦି ନିଜ ବର ସାଥେ, ପିତ୍ରାଳୟ ରହେ ତାକୁ ନିନ୍ଦନ୍ତି ସମସ୍ତେ। କହିଲେ ମାଲୋ, ବିବାହିତା ଝିଅ ଯଦି ବାପ ଘରେ ରହେ ତାହେଲେ ସମସ୍ତେ ନିନ୍ଦା କରନ୍ତି, କହନ୍ତି ଏ କ'ଣ ଘର ଜୋଇଁଆ ହେଇକି ରହିଲା, ସମ୍ମାନ ନଷ୍ଟ ହେଇଯାଏ। ତୋର ଆତ୍ମସମ୍ମାନ ନଷ୍ଟ ହବ, ଶିବଙ୍କର ସମ୍ମାନ ବି ନଷ୍ଟ ହବ। ଅବଶ୍ୟ ଏକଥା ମୁଁ ତୋତେ ଥଟ୍ଟାରେ କହୁଛି, ତୁ ଜୋଇଁକି ଏକଥା କହିବୁନି। ମା ମଇନା ଏକଥା କହିଦେଲେ। ମା ପାର୍ବତୀଙ୍କ ମନ କ'ଣ ହେଇଥିବ? ମା ଯେତେବେଳେ ଏକଥା କହୁଛନ୍ତି, ପାର୍ବତୀଙ୍କ ମନ କ'ଣ ହେଇଥିବ? ଗୋଟେ ପଟେ ସିଧାସଳଖ ନ କରିକି ବଙ୍କେଇ ବଙ୍କେଇ ନିନ୍ଦା କରୁଛନ୍ତି। କହିଲେ ଏତେ ତପସ୍ୟା କରି ଏଇଭଳିଆ ବର ତୁ ପାଇଲୁ, ତୋ ଇଚ୍ଛାରେ ତପସ୍ୟା କରି ତାଙ୍କୁ ପାଇଛୁ। ଏସବୁ ଆଜିକାଲି ହଉନି? ଆଉ ଲଭ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ଚାଲିଛି। ଆଚ୍ଛା, ଆରେଞ୍ଜ ମ୍ୟାରେଜ ହେଲା ପରେ ପୁଅ ବାପା ମାଙ୍କୁ କହୁଛି ଯେ ତମେ କହିଲ ବୋଲି ଏଟାକୁ ମୁଁ ବାହାଇଲି, ନହେଲେ ଏଟାର କ'ଣ ଗୁଣଗ୍ରାମ କ'ଣ ଅଛି, ଏଟା ମୁଁ ବାହା ହେଇନଥାନ୍ତି। ଆଚ୍ଛା, ଲଭ୍ ମ୍ୟାରେଜ ହେଲେ କାହାକୁ ଦୋଷ ଦବ? ନିଜେ ତ ନିଜ ବୁଦ୍ଧିରେ ବାହା ହେଇଛି। ତେବେ ମା ପାର୍ବତୀଙ୍କର ଯୋଉ ବିବାହ ଥିଲା, ମା ପାର୍ବତୀ ତପସ୍ୟା କରି ଶିବଙ୍କୁ ବରଣ କରିଥିଲେ। ତେଣୁ ଆଉ ବାପା ମାଙ୍କୁ କହିପାରିବେନି ଯେ ତମେ ଏଇଭଳିଆ ବର ମୋ ଲାଗି ଖୋଜିକିରି ଆଣିଛ ବୋଲି। ମା ପାର୍ବତୀ ବଡ଼ ଲଜ୍ଜିତା ହେଲେ, ମନ ଭିତରେ ବଡ଼ କ୍ରୋଧ ସୃଷ୍ଟି ହେଲା ସ୍ୱାମୀଙ୍କ ପ୍ରତି। କିନ୍ତୁ ଦେଖନ୍ତୁ ମା ପାର୍ବତୀ କେତେ ଶାନ୍ତ। ସେ କ୍ରୋଧ ମନ ଭିତରେ ହଉଛି, ସ୍ୱାମୀଙ୍କ ଆଗରେ ସେ କ୍ରୋଧ ପ୍ରକାଶ କଲେନି। ହାତ ଯୋଡ଼ିକିରି ଯାଇକିରି କହିଲେ ସ୍ୱାମୀକି, କହିଲେ ହେ ପତିଦେବ, ଆମେ କେତେ ଦିନ ଆଉ ମୋ ପିତ୍ରାଳୟରେ ରହିବା? ଆପଣ ଶ୍ୱଶୁର ଘରେ କେତେ ଦିନ ରହିବେ? ଏଠି ରହିବା ଠିକ ନୁହେଁ, ଏଥିରେ ଆତ୍ମସମ୍ମାନ ଆମର ଉଭୟଙ୍କର କ୍ଷୁଣ୍ଣ ହବ। ଭଗବାନ ସଦାଶିବ କହିଲେ ସତ କଥା, ଏ ତୁ ଆଗରୁ ମତେ ଟିକେ ମନେ ପକେଇ ଦେଲୁନି। ଠିକ ଅଛି, ଚାଲ ଯିବା, ବିଦାୟ ମାଗ। ଶାଶୁ ଶ୍ୱଶୁରଙ୍କୁ ବିଦାୟ ମାଗିଲେ, ଷଣ୍ଢ ଉପରେ ବସିଲେ, ଚାଲିଲେ। ଆଉ କଣ? ୟା ପରବର୍ତ୍ତୀ ଅବସ୍ଥାରେ ଭଗବାନ ସଦାଶିବ କଣ କଲେ, ଆମେ ୟା ପରବର୍ତ୍ତୀ ଅଧ୍ୟାୟରେ ତାକୁ ଶ୍ରବଣ କରିବା। ଆପଣମାନେ ଯେଉଁମାନେ ଟ୍ରେଣ୍ଡିଂ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାକୁ ସବସ୍କ୍ରାଇବ କରିଦିଅନ୍ତୁ। ନୋଟିଫିକେସନ ଯିବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏ ଯେଉଁ ଲକଡାଉନ ଥେରାପି ଚାଲିଛି, ଏ ଲକଡାଉନ ସମୟରେ ଭଗବାନଙ୍କର ଭଗବତ କଥାର ଅମୀୟ ରସ ପାନ କରିକିରି ଆପଣ ଆନନ୍ଦିତ ହୁଅନ୍ତୁ। ଏ କଥାକୁ ଅନ୍ୟମାନଙ୍କ ପାଖକୁ ସେୟାର କରିକିରି ମଧ୍ୟ ଜଗନ୍ନାଥଙ୍କ ଭକ୍ତିରେ ସେମାନଙ୍କୁ ପ୍ଲାବିତ କରିଦିଅନ୍ତୁ। ଆଉ ଆପଣଙ୍କର ମତାମତ ଲେଖନ୍ତୁ, କିମ୍ବା କିଛି ନହେଲେ ଜୟ ଜଗନ୍ନାଥ ବୋଲି ଅନ୍ୟ ଭାଇମାନଙ୍କ ଭଳିଆ ଲେଖନ୍ତୁ। इन्हीं शब्दों के साथ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।